ଯେଉଁଟାକି ରୁମ୍କୁ ଆସିଲା ବେଳକୁ ମତଲବ ଠାକୁର ଘର ଆସିଛି, ମତଲବ ଠାକୁର ଘରକୁ ଏଣ୍ଟ୍ରି କଲାବେଳେ ସେମିତି ଆସିଛି କାହିଁକି। ହାଇ ୟାର, ଗୁଡ୍ ମର୍ଣ୍ଣିଂ ଆଣ୍ଡ କେମିତି ଅଛ? I Hope ବହୁତ ବଢ଼ିଆ ଥିବ। ମୁଁ ସନି ଆପଣଙ୍କ ସହିତ ଆଜିର ନୂଆ ବ୍ଲଗ୍। ତ ଫାଇନାଲି ଆଜିର ବ୍ଲଗ୍ ଯେଉଁଟାକି ଭାଇ ଏବେ ଯାଇଥିଲି ଜଗିଂ କରିବାକୁ, ଭାଇ ରିଟର୍ନ ଆସିଛି ଯେଉଁଟାକି 6:30 ହେଇଛି। ଫାଇନାଲି ୟାର ବହୁତ ବଢ଼ିଆ ଲାଗୁଛି। ଚାଲ ତ ଦେଖିବା, ଯିବା ଏବେ ରୁମ୍କୁ। ଫିଲହାଲ ଯେଉଁଟାକି ଏବେ ମତଲବ ରୁମ୍ରେ ଅଛି ୟାର, ମତଲବ ସେଠୁ ଆସିଲା ପରେ ଯେଉଁଟା ଭାଇ ନିଦ ଲାଗୁଥିଲା, ତ ଟିକେ ଶୋଇ ପଡ଼ିଥିଲି। ତ ଟିକେ ଶୋଇ ପଡ଼ିଲା ପରେ ଯେଉଁଟାକି ୟାର କେତେ ଶୋଇବି ୟାର। ତ ଫାଇନାଲି ଚାଲନ୍ତୁ ଏବେ ଉଠି ପଡ଼ିବା। ତ ଫାଇନାଲି ଉଠିକି ଯେଉଁଟାକି ଏବେ ଟିକେ ଏକ୍ସରସାଇଜ କରିଦେବା। ଏଣ୍ଡ ଆଉ ଗୋଟେ ଜିନିଷ ଯେଉଁଟାକି ମତଲବ ବାହାରେ ସେପଟେ ଗୋଟେ ଗେଟ୍ ଅଛି, ସେଇ ଗେଟ୍ଟା ମଧ୍ୟ ଚାବି ପଡ଼ିଥିଲା। ଚାବି ପଡ଼ିଥିଲା ଯେମିତି ଯେଉଁଟାକି ଆମର କ୍ଲିନ୍ କରିବା ପାଇଁ ସବୁ କିଛି ଜିନିଷ, ଯେଉଁଟାକି ସେ ଗୋଟେ ଯେଉଁଟା ଲୋକ ଆସିଛି, ତ ସେ ଲୋକଟା କେମିତି ଆସିଲା ମୁଁ ଡାଉଟ୍। ମୁଁ ଏମିତି ମତଲବ ବସିଥିଲି, ଯେଉଁଟା ସେଠି ଧଡ଼ି ଧଡ଼ି ଗଲା, ମୋତେ କ୍ଲିନ୍ କରାଯାଉଛି ନା, ସେଇଟା ସବୁ ସାଉଣ୍ଡ ଆସିଛି। ତ ଫାଇନାଲି ମୁଁ ଯେଉଁଟାକି ଭାବିଲି ସେ କେମିତି ଆସିଲା, ମୋତେ କବାଟ ତ ଖୋଲି ନାହିଁ, ତ କେମିତି ଆସିଲା, ସେଠି ତ ଚାବି ବି ନାହିଁ। ତ ତାପରେ ସେଠୁ ତାକୁ ପଚାରିଲା, ଯେଉଁଟାକି ତା ପାଖରେ ଚାବି ଥିଲା। ତ ଫାଇନାଲି ସିଏ ମୋତେ ଚାବି ଖୋଲି ଆପେ ଆପେ ଆସିକି ତା କାମ କରି ଆପେ ଆପେ ପଳେଇଲା। ତ ଫାଇନାଲି ମୋର ଏଇଟା ଗୋଟେ ବଡ଼ ମତଲବ ଡାଉଟ୍ ଥିଲା, ତାଙ୍କୁ ବି ପଚାରି ନଥିଲି, ଯେଉଁ ମାଲିକକୁ ତାଙ୍କୁ ବି ପଚାରି ନଥିଲି। ସୋ ଭାଇ ୟାର ଡାଉଟ୍ଟା ଯେଉଁଟା କ୍ଲିୟର ହେଇଗଲା, ଯେଉଁଟାକି ଆମେ ଯାଇକି ମତଲବ ସକାଳେ କିଛି ବ୍ଲଗ୍ ବି ବନେଇ ପାରିବା। ଆଣ୍ଡ ଏଇ ଯେଉଁ ଡାଉଟ୍ଟା ଯୋଗୁଁ ମୁଁ ଆଜି ଯାଇପାରିଲିନି କୁଆଡ଼େ, ନହେଲେ ଯାଇଥାନ୍ତି କେଉଁଠି ବୁଲିବାକୁ। ଓକେ, ତ ଫିଲହାଲ ଗାଇସ୍ ଯେଉଁଟାକି ଆମର ମତଲବ ଏକ୍ସରସାଇଜ ସରିଲା, ଏବେ ଯେଉଁଟାକି ୟାର ଭୋକ ଲାଗିଲାଣି, ତ ଫାଇନାଲି କିଛି ଗୋଟେ ଚାଲନ୍ତୁ ଖାଇଦେବା, ଦେଖିବା କ'ଣ ଅଛି ଖାଇବାକୁ। ୟାର ମତଲବ ଯାଇଥିଲି ଯେଉଁଟାକି ମୁଁ ଆଣିବାକୁ, ଆମର ପେଷ୍ଟ ନଥିଲା, ତ ପେଷ୍ଟ ଆଉ ହେଉଛି କିଛି ଖାଇବା ଜିନିଷ ଆଣିବାକୁ ଯାଇଥିଲି। ତ ଭାଇ ଆସିକି ଦେଖିଲା ବେଳକୁ ମତଲବ ଏ ଲାଇଟ୍ଟା ମତଲବ ତଳୁ ପଳେଇ ଆସିଛି ୟାର, ମତଲବ ତା କ୍ଲାମ୍ପ ଯେଉଁଟାକି ସେଇଟା ଭାଙ୍ଗି ଯାଇଛି ୟାର। ତ ଆମେ ଏଇଟାକୁ ଠିକ୍ କରିବା, ତ ଆମକୁ ଦରକାର ଗୋଟେ ରସି, ତ ଖୋଜିବାକୁ ପଡ଼ିବ କେଉଁଠି ଅଛି। ତ ୟାର ମତଲବ ୟାର ଯେଉଁଟାକି ଆମକୁ ମିଳିଲାନି କିଛି ବାନ୍ଧିବା ପାଇଁ, ତ ଆମ ପାଖରେ ଅଛି ରବର, ତ ସେଇ ରବରକୁ ନେଇକି ଲଗେଇବା ସେଠି। ତ କେମିତି ନା କାହିଁକିନା ସେଠି ଅଛି ଯେଉଁଟାକି ଆମର ଗୋଟେ ପିରିକ ଭଳିଆ ଅଛି, ତ ସେଇ ପିରିକରେ ହିଁ ଲଗେଇଦେବା ରବରକୁ। ତ ଚାଲନ୍ତୁ ଆମେ ଲଗେଇଦେବା ଯେଉଁଟାକି ଓଡ଼ିଆ ଭାଇମାନଙ୍କର ଆଇଡ଼ିଆକୁ। ଦେଖିବା ତ ମତଲବ ଆମର ଲାଗିଗଲା ଲାଇଟ୍ ଭାଇ, ପୁରା ଇଜି ୟାର, ଭାଇ ସବୁ କିଛି ଇଜି ୟାର, ସବୁ ଖାଲି ଯେଉଁଟାକି ଆଇଡ଼ିଆ ଥିଲେ ହିଁ ହେଲା। ୟାର ଖାଇବା ପୂର୍ବରୁ ତ କରିବାକୁ ପଡ଼େ ବ୍ରସ୍, ତ ପ୍ରଥମେ ବ୍ରସ୍ କରି ଆସିବା, ତାପରେ ଯେଉଁଟାକି ଖାଇବା। ମୋତେ ଲାଗୁଛି, ମୁଁ ଭାବୁଛି ଗୋଟେ ବ୍ରସ୍ କରିସାରିକି ଗାଧେଇକି ଡାଇରେକ୍ଟ ଖାଇବି। ତ ଫାଇନାଲ୍ ଚାଲନ୍ତୁ ସେଇ ହିଁ କରିବା। ଫିଲହାଲ ଗାଇସ୍ ଯେଉଁଟାକି ଏବେ ଆମର ଗାଧେଇକି ଆସିଲେ, ତ ଏବେ ଯିବା ଯେଉଁଟାକି ଠାକୁରଙ୍କୁ ପୂଜା କରିଦେବା ଟିକେ। ଠାକୁରଙ୍କୁ ପୂଜା କରିସାରିଲା ପରେ ତାପରେ ଯାଇକି ଖାଇବା। ମତଲବ ଠାକୁର ପୂଜା ସରିଗଲା, ଏବେ ଯେଉଁଟାକି ଆମେ ଖାଇବା ୟାର, ଭୋକ ବି ବହୁତ ଜୋରସେ ଲାଗିଲାଣି। ତ ଫାଇନାଲ୍ ଚାଲନ୍ତୁ, ଆମ ପାଖରେ ଖାଇବା ଅଛି ଯେଉଁଟାକି ବିସ୍କିଟ୍, ତ ସେଇ ବିସ୍କିଟ୍ ଖାଇଦେବା, ତାପରେ ଯେଉଁଟାକି ଦେଖିବା କ'ଣ ଖାଇବା, ତାପରେ ଡିସାଇଡ଼୍ କରିବା। ତ ଫିଲହାଲ ଗାଇସ୍ ଯେଉଁଟାକି ଆମେ ମତଲବ ଏବେ ଖାଇ ଦେଇକି ବସିଛୁ। ତ ମସ୍ତ ଭାଇ ଆମର ଆସିବେ ବୋଲି କଲ୍ କରିଥିଲେ, ତ ଦେଖିବା କେତେ ସମୟ ଭିତରେ ଆସୁଛନ୍ତି। ଓକେ, ତ ଭାଇ ୟାର କ'ଣ କରିବା, ଏମିତି ବସିଛି କାଲି। ଆଉ ଆଜି ଯେଉଁଟାକି କୁଆଡ଼େ ଯିବିନି, ଯିବି ଯଦି ବ୍ୟାଙ୍କକୁ ଯିବି, ଓକେ, ଆଉ କୋଉଠିକି ଯିବି। ଗାଇସ୍ ଯେଉଁଟାକି ଏବେ ମତଲବ ହେଲାଣି 12:30 ଆଣ୍ଡ ମସ୍ତ ଭାଇ ଆମର ଆସୁଛନ୍ତି, ଯିବେ ଯେଉଁଟାକି ଡ୍ୟୁଟି। ତ ଭାଇ ୟାର ଅନ୍ନ ଟିକେ, ଆଉ କ'ଣ ଭଲ ତ ସବୁ?
ଯାଉଛି।
କ'ଣ ଖାଇଲେ?
ପଖାଳ ଭାତ ଭଜା।
ପଖାଳ ଭାତ ଭଜା ଖାଇଦେଇ ପଳେଇଲେ, ଏବେ ଯିବେ ଡ୍ୟୁଟି। ଭାଇ ୟାର ମୁଁ ଏତେବେଳେ ଯାଏଁ ଖାଇନାହିଁ, କ'ଣ ଖାଇବା ଦେଖିବା ଆଉ। ବାଏ ବାଏ, ଆସ ଜଲ୍ଦି ଆସ। ୟାର ମୁଁ ଏତେବେଳେ ଯାଏଁ ମତଲବ ସକାଳେ ହିଁ ଖାଇଥିଲି, ବାସ୍ ସବୁବେଳେ ଖାଇବା ଖାଇ ନାହିଁ। ତ ଯିବା ଯେଉଁଟା ବିରିୟାନୀ ଆଣି ଖାଇଦେବା, ଆଉ ମତଲବ କିଛି ଉପାୟ ନାହିଁ। ଫିଲହାଲ ଗାଇସ୍ ଯେଉଁଟାକି ରୁମ୍କୁ ଆସିଲା ବେଳକୁ ମତଲବ ଠାକୁର ଘର ଆସିଛି, ମତଲବ ଠାକୁର ଘରକୁ ଏଣ୍ଟ୍ରି କଲାବେଳେ ସେମିତି ଆସିଛି, କାହିଁକିନା ମତଲବ ଧୂପ ଦୀପ ସବୁ କିଛି ଲାଗିଛି, ତ ସେଥିଲାଗି ମସ୍ତ ଭାଇ ଆସିଲା ସେଇ କଥା ହିଁ କହିଲା। ତ ୟାର ତ ଫାଇନାଲି ଛାଡ଼ନ୍ତୁ, ଏବେ ଯେଉଁଟା ଯିବା ଖାଇବା ପାଇଁ। ତ ଫାଇନାଲି ଚାଲନ୍ତୁ ଯିବା ବିରିୟାନୀ ଖାଇଦେଇକି ପଳେଇ ଆସିବା। ତ ଫିଲହାଲ ଗାଇସ୍ ଯେଉଁଟାକି ଏବେ ଆସିଥିଲି ବିରିୟାନୀ ନେବା ପାଇଁ, ଲେକିନ୍ ବିରିୟାନୀ ହେଇନାହିଁ, ଆଉ ଟାଇମ୍ ହେବ ଯେଉଁଟାକି 10-15 ମିନିଟ୍ ଲାଗିବ। ତ ଚାଲନ୍ତୁ ଏବେ ଯିବା ଦୋକାନକୁ। ତ ଫାଇନାଲି ସେଇଠି ୱେଟ୍ କରିଥିବା, 10-15 ମିନିଟ୍ ପରେ ହିଁ ଆସିବା। ଯେଉଁଟାକି ଆମର ମତଲବ ବିରିୟାନୀ ନେଇକି ଆସନ୍ତି, ଏବେ ଖାଇବା। ତ ଫାଇନାଲି ଚାଲନ୍ତୁ ପ୍ରଥମେ ଖାଇଦେବା, ବହୁତ ଜୋରସେ ଭୋକ ଲାଗିଲାଣି, କାହିଁକିନା ମତଲବ ସକାଳେ ଖାଇଥିଲି ଯେଉଁଟାକି ବିସ୍କିଟ୍ ହିଁ ଖାଇଥିଲି, ଆଉ ବେଶୀ କିଛି ଖାଇନାହିଁ। ତ ଫାଇନାଲି ପ୍ରଥମେ ଖାଇଦେବା, ତାପରେ ଯାଇ କିଛି କରିବା। ଫିଲହାଲ ଗାଇସ୍ ଦେଖିପାରୁଥିବେ ମତଲବ ବିରିୟାନୀ, ଆବେ ମୋର ଚିକେନ୍ ଲେଗ୍ ପିସ୍ଟା କରିଦେଲା, ହଁ ଏଇଠି ଅଛି। ତ final guys chicken leg piece, okay ଭାଇର ଫେଭରେଟ୍। ତ ଫାଇନାଲ୍ ଚାଲନ୍ତୁ ପ୍ରଥମେ ଖାଇଦେବା, ବହୁତ ଭୋକ ଲାଗିଲାଣି, ଦେଖିକି ପାଟିରୁ ଲାଳ ବାହାରିଲାଣି ୟାର। ତ ଫିଲହାଲ ଗାଇସ୍ ଯେଉଁଟାକି ଏବେ ମତଲବ ଖାଇସାରିଲେ, ଏଣ୍ଡ ଖାଇସାରିଲା ପରେ ମତଲବ ପେଟ ତ ଫୁଲ୍ ହେଲା ଭାଇ ୟାର, ନିଦ ବି ଆସିଲାଣି ଟିକେ ଟିକେ। ତ ଫାଇନାଲ୍ ଚାଲନ୍ତୁ କିଛି ସମୟ ଟିକେ ଶୋଇ ପଡ଼ିବା। ତ ଫିଲହାଲ ଗାଇସ୍ ଯେଉଁଟାକି ମତଲବ ଶୋଇକି ଉଠିଲି ୟାର, ଡାଇରେକ୍ଟଲି ହେଇଗଲାଣି ଗୋଟେ ଟାଇମ୍ ହେଲାଣି 2:30। ଓକେ, ତ ଫାଇନାଲି ଏଠି ଦେଖିବା ତ ସବୁ କିଛି ରେଡ଼ି ବି ହେଇନାହିଁ, କିଛି ବି ରେଡ଼ି ହେଇନାହିଁ ଏପର୍ଯ୍ୟନ୍ତ। ମତଲବ ଖୋଲା ହବ 5ଟା ବେଳେ ଦୋକାନ, ତ ତଥାପି ଅଣ୍ଡା ବି ମତଲବ ଏଠି ରେଡ଼ି ହେଇଯାଉଛି। ଏଠି ଆଉ ଯେଉଁ ଜିନିଷ ଦରକାର ରେଡ଼ି ହେଇଛି। ଏଣ୍ଡ ଏଇ ଯେଉଁ ତାୱାରେ କଡ଼େଇରେ ଯେଉଁଗୁଡ଼ାକି ତେଲ ମାରି ଦେଇଛୁ ଟିକେ। ଓକେ, ତ ଭାଇ ଆହୁରି ବି ବହୁତ ଟାଇମ୍ ଅଛି ୟାର, କ'ଣ କରିବୁ, ସବୁ କିଛି ରେଡ଼ି ହେଇସାରିଲାଣି, ବାସ୍ ଟାଇମ୍ ହେଲେ ଦୋକାନ ଖୋଲା ହେବ।
ଅଛି, ଯେଉଁଟାକି ଜଣେ କଷ୍ଟମର ଆସିଲା, ଫ୍ରାଇଡ଼ ତ ବନେଇଲି। ତ ଭାଇ ବହୁତ ବଢ଼ିଆ ହେଇଛି ବି କହିଲେ। ତ ୟାର ଫାଷ୍ଟ ଅଲରେଡ଼ି ବନେଇ ସାରିଲା। ଫିଲହାଲ ଯେଉଁଟାକି ଆମର ମତଲବ ୟାର କାମ ସରିଗଲା ଏବେ, ଯେଉଁଟାକି ସବୁ କିଛି ଭିତରେ ବି ରଖିସାରିଛି। ଆଣ୍ଡ ମଷ୍ଟର ବି ଆମର ଆସୁଛନ୍ତି। ଆଣ୍ଡ ଆମର ଦେଖିବା ତ ସବୁ କିଛି ରେଡ଼ି ବି ଖାଇବା ପାଇଁ। ଆଣ୍ଡ ମଷ୍ଟର ଆମର ସେପଟରେ ସୁପ୍ ରେଡ଼ି କରୁଛନ୍ତି। ତ ଓକେ, ସେ ନେଇକି ଆସିବେ, ତାପରେ ଖାଇବା। ତା ପୂର୍ବରୁ ଯେଉଁଟାକି ମୁଁ ଯାଇକି ଫ୍ରେଶ୍ ହେଇ ଆସିବି। ଓକେ, ତାପରେ ଯେଉଁଟାକି ଆମେ ଖାଇବା। ଫିଲହାଲ ଗାଇସ୍, ଯେଉଁଟାକି ମୁଁ ଫ୍ରେଶ୍ ହେଇକି ଆସିଗଲି। ଆଣ୍ଡ ମଷ୍ଟର ଆମର ଯେଉଁଟାକି ସବୁ କିଛି ରେଡ଼ି କରିସାରିଛି, ଦେଖିପାରୁଥିବ। ଆଣ୍ଡ ମଷ୍ଟର କ'ଣ ଖାଇଦେବା ଏବେ?
ଖାଇଦେବା।
ତ ମଷ୍ଟର ଏଇନା ବହୁତ ଜୋରସେ ଭୋକ ଲାଗିଲାଣି। ମତଲବ ସିଏ ଯେଉଁଟାକି ଆଜି ଦୋକାନ ତାଙ୍କର 11ଟା ବେଳେ ବନ୍ଦ ହେଲା ତ ୟାର, ସେଥିଲାଗି ବହୁତ ଜୋରସେ ତାକୁ ଭୋକ ଲାଗିଲାଣି। ତ ଫାଇନାଲି ଚାଲନ୍ତୁ ପ୍ରଥମେ ଖାଇଦେବା ୟାର, ବହୁତ ଜୋରସେ ଭୋକ ବି ମୋତେ ବି ଲାଗିଲାଣି। ଠିକ୍ ଅଛି, ଯେଉଁଟାକି ଆମର ମତଲବ ଖାଇବା ସରିଗଲା, ଏବେ ଯିବା ଯେଉଁଟାକି ଆମ ମଷ୍ଟର ଘରକୁ। ତ ଫାଇନାଲି ଚାଲନ୍ତୁ ତାକୁ ଏବେ ଟିକେ ବାଟେଇ ଦେବା। ଗାଇସ୍, ଯେଉଁଟାକି ଆମର ମଷ୍ଟର ଏବେ ଯାଉଛନ୍ତି ଦେଖନ୍ତୁ। ଓକେ, ତ ଫାଇନାଲି ଚାଲନ୍ତୁ ଏବେ ବାଏ ବାଏ। ତ ଫାଇନାଲି ଏବେ ଯିବା ଆମର ଶୋଇ ପଡ଼ିବା। କାଲିକା ଭଳିଆ ପାଣି ବୁଲେନି, ଆଜି ଯେମିତି ହେଲେ ପାଣି ମତଲବ ମନେ କରିକି ନେଇଯିବାକୁ ପଡ଼ିବ, ପୁଣି ନହେଲେ ପୁଣି ଆଉଥରେ ଆସିକି ଖୋଲିବି। ଗାଇସ୍, ଦେଖିପାରୁଥିବ ମତଲବ ଆମର ଜର୍ଣ୍ଣି ପାଇଁ ଗୋଟେ ରେଡ଼ି ହେଇସାରିଛି, ଯେଉଁଟାକି ବୁଲେଟ୍, BMW ଯାହା ବି କିଛି କହିପାରିବ। ଓକେ, हमारा ସୁଇଟି। ଓକେ, ତ ଫାଇନାଲି ଏହା ଆମର ସାଥ ଦେବ ଯେଉଁଟାକି ବ୍ଲଗିଂ କରିବାର, ଆଉ ଚାଲିବାକୁ ପଡ଼ିବନି, ଏବେ ସାଇକେଲରେ ଯିବାକୁ ପଡ଼ିବ। ତ ଫାଇନାଲି ପୁରା ଖୁସି। ଫିଲହାଲ ଗାଇସ୍, ଯେଉଁଟାକି ଆମେ ଆସି ପହଞ୍ଚିଗଲୁ ପୁରା ରୁମ୍ରେ ଆଣ୍ଡ ପୁରା ରେଡ଼ି। ଓକେ, ତ ଫାଇନାଲି ଚାଲନ୍ତୁ ଏବେ ଯିବାଟା ଭିଡ଼ିଓ ଏଡ଼ିଟିଂ କରିବା। ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ଯେଉଁଟାକି ଫିର୍ ବିଛେଇ ବାଛେଇ ଶୋଇବା ୟାର। ତ ଫିଲହାଲ ଗାଇସ୍, ଯେଉଁଟାକି ଆମର ମତଲବ ବ୍ଲଗ୍ ଏଡ଼ିଟିଂ ସରିଗଲା। ଆଣ୍ଡ ତମର ବ୍ଲଗ୍ ଟିକେ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ଆଣ୍ଡ ପାଖରେ ଆସିବା ଯେଉଁ ବେଲ୍ ଆଇକନ୍କୁ ଅଲ୍ ରଖିଦେବେ, କାହିଁକିନା ଯେଉଁ ଭିଡ଼ିଓ ବି ଆସିବ ତୁମମାନଙ୍କୁ ନୋଟିଫିକେସନ୍ ନିହାତି ଆସିବା ଦରକାର, ଆଉ ତୁମମାନେ ସେଗୁଡ଼ା ଦେଖିବା ନିହାତି ଦରକାର। ଓକେ, ତାପରେ ଯେଉଁଟା କମେଣ୍ଟରେ ବତେଇବେ ଯେଉଁଟାକି ଆମକୁ ଭଲ ଲାଗିବ। ଓକେ, ତ ଫାଇନାଲି ଏପଟରେ ଆମର ଦେଖିବା ମତଲବ ବିଛଣା ବି ରେଡ଼ି ହେଇଛି। ତ ଫାଇନାଲି ଚାଲନ୍ତୁ ଆଜି ଶୋଇପଡ଼ିବା, ପୁଣି କାଲି ଦେଖା ହେବ ଠିକ୍ ଏଇ ଟାଇମ୍ରେ। ତ ବାଏ ବାଏ। ଦେଖିପାରୁଥିବ ଆମର ଯେଉଁଟାକି ରେଡ଼ି ହେଉଛି ସୁପ୍ ପାଇଁ, ଅଞ୍ଜା ସୁପ୍, ଆଉ ଏଇଟା ହେଉଛି ମସରୁମ୍ ସୁପ୍ ପାଇଁ ତାର ଯେତିକି ମସଲା ସବୁ ଦରକାର ଏଠି ଭରା ହେଉଛି। ଏଥିରେ ଗରମ ପାଣି ବସିଛି।